ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥା ତାର କରାଳ ରୂପ ଦେଖାଉଛି ବର୍ତ୍ତମାନ ଜଳଭାଗରେ। ସ୍ଥଳଭାଗରେ ବିଶେଷ ଭାବରେ ପ୍ରଭାବ ପକାଇବ ନାହିଁ ଏକଥା ଆକଳନ କରାଯାଇଛି, କାହିଁକିନା ପବନ ବେଗ ରହିଛି 110 କିଲୋମିଟର ସର୍ବାଧିକ। କିନ୍ତୁ ଅନ୍ୟପକ୍ଷରେ ଯଦି କାକିନାଡ଼ା କଥା କହିବା, ଗତକାଲି ଠାରୁ ହିଁ ବର୍ଷା ତୁହାକୁ ତୁହା ନଜରକୁ ଆସୁଛି କାକିନାଡ଼ାରେ। ଲୋକମାନଙ୍କୁ ସତର୍କ କରାଯାଇଛି, ସଚେତନ କରାଯାଇଛି। ଏବେ ଯେତେ ପାଖଉଛି ସେଠାରେ ସ୍ଥିତି ହୁଏତ ଭୟଙ୍କର ହୋଇପାରେ। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ପବନ ମଧ୍ୟ ପୁଣି ଥରେ ଆରମ୍ଭ ହେଲା।
ବିଲକୁଲ ଦେଖନ୍ତୁ, ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସକାଳୁ ସକାଳୁ ପାଗରେ ଯେଉଁ ପରିବର୍ତ୍ତନ କଥା ଅନୁମାନ କରାଯାଉଥିଲା, ଶେଷରେ ସେ ଅନୁମାନ ସତରେ ପରିଣତ ହେଲା ଏବଂ ଏବେ ଧୀରେ ଧୀରେ କରିକି ପବନର ଗତି ବଢ଼ୁଛି ଏବଂ ତାର ବେଗ କ୍ଷିପ୍ର ଧୀରେ ଧୀରେ ହେଉଛି। ଏବଂ ଯଦି ଆମେ କାକିନାଡ଼ା ସହର କଥା କହିବା, ସହରରେ ଏବେ ତ ଯାନବାହନ ଚଳାଚଳ ଜାରି ରହିଛି, କିନ୍ତୁ ଆଉ ମାତ୍ର ଅଳ୍ପ ସମୟ ପରେ ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଲୋକେ ସ୍ୱତଃ ଘରୁ ବାହାରିବାକୁ ଇଚ୍ଛା କରିବେ ନାହିଁ ଏବଂ ଯେଉଁମାନେ ବି ବାହାରିବେ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବଂ ସକାଳୁ ଆମେ ଦେଖୁଥିଲୁ ବର୍ଷା ହେଉଥିଲା, ପବନ ଟିକେ କମ୍ ଥିଲା, କିନ୍ତୁ ଏବେ ବର୍ଷା ବନ୍ଦ ହୋଇଛି ସାମୟିକ ଭାବେ, କିନ୍ତୁ ପବନ ଜୋରଦାର ରହିଛି। ଏବଂ ଯେଉଁ ପରିସ୍ଥିତିକୁ ଦେଖି ଆନ୍ଧ୍ରପ୍ରଦେଶ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। କେବଳ କାକିନାଡ଼ା ନୁହଁ, ବରଂ ସମୁଦ୍ର ତଟରେ ଥିବା ଏକାଧିକ ଡିଷ୍ଟ୍ରିକ୍ଟକୁ ଆଲର୍ଟ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତିକି ମଛଲିପଟ୍ଟନମ କଥା କୁହନ୍ତୁ ଏବଂ କଳିଙ୍ଗନଗର ଏବଂ ଯଦି କହିବା ଆମେ କାକିନାଡ଼ା କଥା କୁହନ୍ତୁ, ଗୋଦାବରୀ ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ଏ ସବୁଯାକ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରଖାଯାଇଛି। ଯେହେତୁ ଗୋଦାବରୀ ନଦୀ ଏଇଠୁ ପାଖାପାଖି 15ରୁ 20 କିଲୋମିଟର ଦୂରରେ ସମୁଦ୍ର ଭିତରେ ଆସିକି ପଡ଼ିଛି, ଶାଖା ପ୍ରଶାଖା ମେଲିକି ପଡ଼ିଛି, ଅନୁମାନ କରାଯାଉଛି ଯେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ସେଇ ନଦୀ ମୁହାଣ ଦେଇକି ବହୁତ ପରିମାଣର ପାଣି, ସମୁଦ୍ର ପାଣି, ଲୁଣି ପାଣି ସେଗୁଡ଼ିକ ନଦୀ ଭିତରକୁ ଆସିବା ଆରମ୍ଭ କରିବ ଏବଂ କେତେ ବାଟ ପର୍ଯ୍ୟନ୍ତ ଯିବ ତାହା ନିର୍ଭର କରୁଛି ବାତ୍ୟା ଉପରେ ଏବଂ ବାତ୍ୟା ଡିସାଇଡ୍ କରିବ ଯେ ପାଣି କେତେ ବାଟ ପର୍ଯ୍ୟନ୍ତ ଯିବ।
ଆଚ୍ଛା, ବର୍ତ୍ତମାନ 270 କିଲୋମିଟର ଦୂରରେ ପହଞ୍ଚି ଗଲାଣି, ବେଶୀ ଦୂର ନାହିଁ ନଭେଶ। 270 କିଲୋମିଟର ପ୍ରଭାବ ଏବେ ଗ୍ରାଉଣ୍ଡରେ ବିଶେଷ ଭାବରେ ଦେଖିବାକୁ ମିଳିଲାଣି ଏବଂ ଆମେ ଯେମିତି ଦେଖିପାରୁଛୁ ଆପଣଙ୍କ ସେଇ ପାଖାପାଖି ଅଞ୍ଚଳରେ ଯେଉଁପରି ଭାବରେ ଚିତ୍ର ନଜରକୁ ଆସୁଛି, ପବନ ବଢୁଛି, ବର୍ଷା ତୁହାକୁ ତୁହା ହେଉଛି। କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ ନଭେଶ ସେଇ ସମାନ କଥା, 2-3 ଘଣ୍ଟା କିମ୍ବା 4 ଘଣ୍ଟା ପୂର୍ବରୁ ସେଠାରେ ପ୍ରକୃତିର ସେ କରାଳ ରୂପ ନଜରକୁ ଆସିବ।
ଦେଖନ୍ତୁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ ତାର 2-3 ଘଣ୍ଟା, ବିଶେଷ 4 ଘଣ୍ଟା ପୂର୍ବରୁ ସ୍ଥିତିରେ ପରିବର୍ତ୍ତନ ଆସିଥାଏ। ଯଦି ଆମେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସନ୍ଧ୍ୟା 6ଟାରୁ ଆରମ୍ଭ ହେବା କଥା କହିବା, ତେବେ ସନ୍ଧ୍ୟା 6ଟାରୁ ଯଦି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି, ତେବେ ପାଖାପାଖି 3ଟା, ଅପରାହ୍ନ 3ଟାରୁ ତାର ରୂପ ଦେଖିବାକୁ ମିଳିବ ଏବଂ ସମୟର ଘଣ୍ଟା ବା ସମୟର କଣ୍ଟା ଯେତିକି ସନ୍ଧ୍ୟା ଆଡ଼କୁ ଗତି କରିବ ସେଇ ଅନୁସାରେ ପାଗରେ ପରିବର୍ତ୍ତନ ହେବ ଏବଂ ରାପିଡଲି ପରିବର୍ତ୍ତନ ହେବ। ଏମିତି ନାହିଁ ଯେ ଧୀରେ ଧୀରେ କରିକି ହଠାତ୍ ଗୋଟେ ପ୍ରକାର ପରିବେଶ ଥିବ, ଗୋଟେ ସ୍ପିଡରେ ପବନ ବହୁଥିବ ଏବଂ ତାପରେ ପୁଣି ଥରେ ଦୁଇ ଗୁଣା ସ୍ଥିତିରେ ପବନ ବହିବ। ଏବେ ପବନର ଗତି କେତେ ଅଛି ଅନୁମାନ କରାଯାଇପାରୁନି, କିନ୍ତୁ ହଁ, ଯଦି ସମୁଦ୍ର ଭିତରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପବନ ବେଗରେ ଆଗକୁ ବଢ଼ୁଛି ବାତ୍ୟା, ତେବେ ହୁଏତ ସେତିକି ପବନ ଏଠି ହେଉଥିବ। ଏବଂ ଯେତେବେଳେ ଚିନ୍ତା କରନ୍ତୁ 110 କିଲୋମିଟର, ଅର୍ଥାତ୍ 100 କିଲୋମିଟର ତ ପବନ ବହିବ, ଗଷ୍ଟିଂ ସ୍ପିଡ୍ ମଧ୍ୟ 110 ରହିବ। ସେଇ ଯେତେବେଳେ ଝଟକା ପବନ ଦେବ, ସେ ଝଟକା ପବନ ଉପରେ ହିଁ ସମସ୍ତଙ୍କ ନଜର ରହିଛି, ବିଶେଷ କରି ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାରଙ୍କର, କାରଣ ସେ ଝଟକା ପବନ ଦ୍ୱାରା ହିଁ ଯେତେ ସବୁ କ୍ଷତି ଘଟିଥାଏ ସେଇ ଝଟକା ପବନ ଦ୍ୱାରା ହିଁ ଘଟିଥାଏ। ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଧରାଶାୟୀ ହେବାର ଆଶଙ୍କା ରହିଛି, ବଡ଼ ବଡ଼ ଗଛ ମହାଦ୍ରୁମ ଯାହାକୁ କୁହାଯାଏ ସେଗୁଡ଼ିକ ମଧ୍ୟ ଧରାଶାୟୀ ହେବାର ଆଶଙ୍କା ରହିଛି। ଏହା ସହିତ ଯେଉଁ ବଡ଼ ହୋର୍ଡିଂ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଉଚ୍ଚା ଜାଗାରେ ଥିବା ଇନଫ୍ରାଷ୍ଟ୍ରକ୍ଚର ରହିଛି ସେଗୁଡ଼ିକ ମଧ୍ୟ ଧରାଶାୟୀ ହେବାର ଅନେକ ଆଶଙ୍କା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରୁନାହିଁ ଏକ୍ଜାକ୍ଟଲି ବାତ୍ୟାର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସ୍ପିଡ୍ କେତେ ରହିବ, କେତେ ଗତି ରହିବ। ହୁଏତ 110 କୁହାଯାଉଛି ଗଷ୍ଟିଂ ସ୍ପିଡ୍, ହୁଏତ ତାହା କମିପାରେ କିମ୍ବା ବଢ଼ିପାରେ, କିନ୍ତୁ 110 ବି ଗୋଟେ କ୍ଷତି ପହଞ୍ଚାଇବା ଭଳି ସ୍ପିଡ୍ ରହିବ। ଏବଂ ଗଷ୍ଟିଂ ସ୍ପିଡ୍ ଯଦି 110 ରହୁଛି, ଗୋଟେ ଗୋଟେ ଝଟକା 110 କିଲୋମିଟର ବେଗର ଝଟକା କୌଣସି ଗୋଟେ ବଡ଼ ଗଛକୁ ବି ସଠିକ୍ ଯଦି ଝଟକା ଲାଗିଲା ସେ ଗଛ ଭାଙ୍ଗିବା ହିଁ ଥୟ। ତେଣୁ
ଆଚ୍ଛା, ଦୁଇ ତିନିଟି ଘଟଣା ଯେମିତି ଭାବରେ ନଭେଶ ଆପଣ କହୁଥିଲେ, ଇଭାକୁଏସନ ଉପରେ ଗୁରୁତ୍ୱ ଦିଆଯାଇଥିଲା କାକିନାଡ଼ା ପ୍ରଶାସନ ତରଫରୁ, ତା ସହିତ ସେ ଅଞ୍ଚଳରେ ଲୋକମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ବିଦ୍ୟୁତ ସରବରାହକୁ ହୁଏତ କିଛି ସମୟ ପୂର୍ବରୁ ବନ୍ଦ ମଧ୍ୟ କରାଯାଇପାରେ ଯଦି ସେମିତି ସିଚୁଏସନ ସାମ୍ନାକୁ ଆସିଲା।
ଦେଖନ୍ତୁ, ପ୍ରଥମେ ଯଦି ଆମେ ଶେଷ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବା, ବିଦ୍ୟୁତ ସରବରାହକୁ ବନ୍ଦ ହିଁ କରାଯିବ।
କେତେବେଳେ କରାଯିବ ନିଷ୍ପତ୍ତି କାକିନାଡ଼ା ଜିଲ୍ଲା ପ୍ରଶାସନ ନେବ, ବିଦ୍ୟୁତ ବିଭାଗ ନେବ, କାରଣ ବାତ୍ୟା ଯଦି କୁହାଯାଉଛି ଲ୍ୟାଣ୍ଡଫଲ୍ 6ଟାରେ ହେବ, ତେଣୁ ନିହାତି ଏବେ 5:30 ବା 5ଟା ବେଳକୁ ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯିବ। ଯଦି ଆମେ ପ୍ରସ୍ତୁତି କଥା କହିବା, ଏନ୍ଡିଆର୍ଏଫ୍ ଏଠି ଦୁଇଟା ଟିମ୍ କାକିନାଡ଼ାରେ କେବଳ ଅଛି, ଗୋଟେକୁ ରିଜର୍ଭ ରଖାଯାଇଛି କାକିନାଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ, ଅନ୍ୟଟି ବର୍ତ୍ତମାନ କ୍ଷେତ୍ରରେ ତାକୁ ଡିପ୍ଲୟ କରାଯାଇଛି। ବାକି ଯଦି କହିବା ଏସ୍ଡିଆର୍ଏଫ୍, ଯେଉଁଟାକି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ରହିଛି ଫୋର୍ସ, ତାକୁ ମଧ୍ୟ ଆଲର୍ଟ ରଖାଯାଇଛି, ସେମାନେ ମଧ୍ୟ ତାଙ୍କ କାମ ଆରମ୍ଭ କରିସାରିଛନ୍ତି। ତୃତୀୟ କଥା ରହୁଛି ଅଗ୍ନିଶମ ବିଭାଗ ଆନ୍ଧ୍ରପ୍ରଦେଶ ସରକାରଙ୍କର, ସେ ମଧ୍ୟ ହାଇ ଆଲର୍ଟ ରହିଛି ଏବଂ ସେମାନେ ମଧ୍ୟ ଯେଉଁ ଯେଉଁ ଭଲନେରେବୁଲ ସ୍ଥାନ କୁହାଯାଉଛି, ଯେଉଁଟାକି ବାତ୍ୟା ଦ୍ୱାରା ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ସ୍ଥାନ ଗୁଡ଼ିକୁ ଯାଉଛନ୍ତି ଏବଂ ତାଙ୍କର ପ୍ରାଥମିକ ବର୍ତ୍ତମାନ କାମ ରହୁଛି ବନ୍ଦିତା ଯେ ଯେଉଁ ଗଛ ଗୁଡ଼ିକ ଭାଙ୍ଗିବାର ଆଶଙ୍କା ରହିଛି ତାକୁ ପୂର୍ବରୁ ହିଁ କାଟି ଦିଆଯାଉଛି, ନା କି ସେ ଗଛ ଯେତେବେଳେ ପଡ଼ିବ ଅନ୍ୟ ଅନିୟନ୍ତ୍ରିତ ଭାବେ ପଡ଼ିବ ଏବଂ ବହୁତ କିଛି କ୍ଷତି ଘଟେଇ ପାରେ, କୌଣସି ଘର ଉପରେ ପଡ଼ିପାରେ, କାହାର କୌଣସି ଗାଡ଼ି ଉପରେ ପଡ଼ିପାରେ, ସେଗୁଡ଼ିକୁ କାଟି ଦିଆଯାଉଛି। ତାପରେ ଯଦି କହିବା ଆମେ ଏନ୍ଡିଆର୍ଏଫ୍ କଥା, ଏନ୍ଡିଆର୍ଏଫ୍ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଯେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍, ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି ସମୁଦ୍ର କୋଷ୍ଟର, ସେ ଜାଗା ଗୁଡ଼ିକୁ ଏନ୍ଡିଆର୍ଏଫ୍କୁ ନିଆଯାଉଛି ଏବଂ ସେଠି ସେମାନେ ଲୋକମାନଙ୍କୁ ଇଭାକୁଏଟ୍ କରୁଛନ୍ତି। 20,000ରୁ ପାଖାପାଖି ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ ବର୍ତ୍ତମାନ କରାଗଲାଣି ଏବଂ ସମନ ସିଗିଲ ଯିଏକି ଅଛନ୍ତି ଜିଲ୍ଲାପାଳ କାକିନାଡ଼ାର, ତାଙ୍କ ସହିତ ଆଲୋଚନା ଯାହା କରିଥିଲୁ, ସେମାନଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମେଡିକାଲ ଫାସିଲିଟି ସବୁକିଛି ବ୍ୟବସ୍ଥା କରାଯାଇଛି। ଏବଂ ଆନ୍ଧ୍ରପ୍ରଦେଶ ଯଦି କହିବା ପାଖାପାଖି।
ନିହାତି ସମୁଦ୍ରର ସେ ହଲଚଲ ଏବଂ ସମୁଦ୍ରର ସେ ଅଶାନ୍ତ ରୂପ ଆମେ ଦେଖୁଛୁ। ଯେମିତି ଭାବରେ ନଭେଶ ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଯେତେ ଯେତେ ସ୍ଥଳଭାଗ ପାଖକୁ ମୁହେଇବ, ଯେତେ ଯେତେ ସ୍ଥଳଭାଗର ନିକଟତର ହେବ ଏଇ ଭୀଷଣ ବାତ୍ୟା, ସେତେ ସେତେ ଅଧିକରୁ ଅଧିକ ପ୍ରଭାବ ପରିଲକ୍ଷିତ ହେବ। ଏବଂ ତା ଭିତରେ ଆମେ କିଛିଟି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ସମୁଦ୍ର ଭିତରେ ଏଇ ଟ୍ରଲର ସବୁ, ଏଇ ବୋଟ ସବୁ ଫସି ଯାଇଥିଲେ, ଯାହାକୁ କି ସୁରକ୍ଷିତ କୂଳକୁ ଅଣାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ସମୁଦ୍ରର ସେ ତରଙ୍ଗ, ସମୁଦ୍ରର ଲହରୀର ହଲଚଲ ଦେଖି ଆପଣ ଅନୁମାନ କରିପାରୁଥିବେ କି ସମୁଦ୍ର ବର୍ତ୍ତମାନ ଅଶାନ୍ତ ରୂପ ଧାରଣ କରିସାରିଲାଣି। ଏଇ ଟ୍ରଲର ଏବଂ ଏଇ ବୋଟ ଗୁଡ଼ିକୁ କିପରି ସୁରକ୍ଷିତ ରଖାଯାଇପାରିବ, ତାଙ୍କୁ କୂଳରେ ବାନ୍ଧିକି ରଖାଯାଇପାରିବ, ଯଦି ଅଧିକ ଢେଉ ହେଲା କିମ୍ବା ଅଧିକ ପବନର ସୁଅ ରହିଲା, ଯେମିତି ଏ ବୋଟ ଗୁଡ଼ିକ କ୍ଷତିଗ୍ରସ୍ତ ନ ହୁଅନ୍ତି, ତାକୁ ମଧ୍ୟ ସୁନିଶ୍ଚିତ କରାଯାଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିପାରିବା ବିଶେଷ କରିକି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଧୀବରମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଛି। ଏହା ସହିତ ଗୋପାଳପୁର ଯେଉଁ ବନ୍ଦର ରହିଛି ଏବଂ ଗୋପାଳପୁର ବନ୍ଦର ପାଖାପାଖି ଅଞ୍ଚଳ ଗୁଡ଼ିକରେ ସ୍ଥିତି କ'ଣ ରହିଛି, ଏ ହେଉଛି ତାର ଚିତ୍ର। ଯେଉଁ ସବୁ ବୋଟ୍ ଗୁଡ଼ିକ ଏବେ ବି ଗୋପାଳପୁର ବନ୍ଦର ନିକଟରେ ରହିଛି, ତାକୁ ସୁରକ୍ଷିତ ଭାବରେ ଲଙ୍ଗର ପକାଇ ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ଯେଉଁ ସବୁ ବୋଟ୍ ଗୁଡ଼ିକ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇ ପାରିବ ସେ ପ୍ରକ୍ରିୟା ମଧ୍ୟ କରାଯାଉଛି। ଏବେ ବି ଅନେକ ବୋଟ୍ ରହିଛି ଗୋପାଳପୁର ବନ୍ଦର ନିକଟରେ, ତେଣୁ ସେହି ସବୁ ବୋଟ୍ ଗୁଡ଼ିକ ସୁରକ୍ଷିତ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଥିବାର ଏ ମଧ୍ୟ କିଛି ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରିକି ଆମେ କହିପାରିବା ଗୋପାଳପୁରରୁ ପାଖାପାଖି 550 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ରହିଛି ଏବଂ କାକିନାଡ଼ା ପାଖରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଗୋପାଳପୁର ବନ୍ଦର ନିକଟରେ ଯେଉଁ ସବୁ ବୋଟ୍ ଗୁଡ଼ିକ ରହିଛି ଏବଂ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ତା ସହିତ ବେଳାଭୂମିକୁ କେଉଁଭଳି ଭାବରେ ସମୁଦ୍ର ଉଗ୍ର ରୂପ ଧାରଣ କରୁଛି ତାର ଚିତ୍ର ମଧ୍ୟ ରହୁଛି।
ఆ ట్రైన్లు తీసుకెళ్తాం ఇంటి తొందరగా. రెండు తర్వాత అసలు ఇక్కడ ఎవరు రోడ్ల మీద తిరగడానికి లేదు. ఇది జిల్లా కలెక్టర్ గారు అలాగే మన సీఎం గారు, డిప్యూటీ సీఎం గారు ఆదేశాలు. అందరూ అధికారులు అందరూ మీ ముందుకు.
ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ସଜାଗ କରାଯାଉଛି, ଲୋକମାନଙ୍କୁ ସତର୍କ କରାଯାଉଛି। ଯେତେବେଳେ ସମୁଦ୍ର ଉଗ୍ର ରୂପ ଧାରଣ କରିବ, ସେହି ସମୟରେ ଲୋକମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ବା ନିକଟବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ଗୋଟିଏ ପଟେ ପ୍ରଶାସନ ଘରକୁ ଘର ବୁଲି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲୋକଙ୍କୁ ବୁଝାଯାଉଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଗୋପାଳପୁର ବନ୍ଦରରେ ମଧ୍ୟ ଲୋକମାନେ ସତର୍କ ରହିଛନ୍ତି। ଏହା ସହିତ ବୋଟ୍ ଗୁଡ଼ିକ ମଧ୍ୟ କୂଳକୁ ଫେରି ଆସୁଥିବା ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି।
ଆଚ୍ଛା, ଏ ଦୃଶ୍ୟ ନଜରକୁ ଆସୁଛି କାକିନାଡ଼ାରୁ। କାକିନାଡ଼ାରେ ଯେଉଁପରି ଭାବରେ ଏଥର ଲ୍ୟାଣ୍ଡଫଲ୍ କରିବ ଏବଂ ତା ଭିତରେ ଲୋକଙ୍କୁ କିପରି ସଚେତନ କରାଯାଇପାରିବ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ଲୋକମାନେ ସେହି ସମୟରେ ଇମିଡିଏଟ୍ ଷ୍ଟେପ୍ କ'ଣ ନେବେ, ଏ ନେଇକି ସେମାନଙ୍କୁ ପ୍ରଶାସନିକ ସଚେତନତା ବର୍ତ୍ତମାନ କରାଯାଉଛି। ମାଇକ୍ ଯୋଗେ ବୁଲି ବୁଲି ପ୍ରଚାର ତ କରାଯାଉଛି, ଲୋକଙ୍କୁ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। କାକିନାଡ଼ାରେ ଦେଖୁଛନ୍ତି ଆପଣମାନେ ଏଇ ଦୃଶ୍ୟ, ଯେଉଁ ସ୍ଥାନରେ ଆଜି ଲ୍ୟାଣ୍ଡଫଲ୍ କରିବାର ଅଛି ଭୀଷଣ ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାର ରୂପ ନେବା ପରେ ଘଣ୍ଟା ପ୍ରତି ସ୍ପିଡ ରହିଛି ୟାର 15 କିଲୋମିଟର ଏବଂ ଆଗକୁ ବଢି ବଢି ଚାଲିଛି। ଆଜି ଅପରାହ୍ନରୁ ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ।
రైట్, రైట్, తెలుగులో చెప్తాను. రైట్, ఇప్పుడు మార్నింగ్ నుండి ఎన్డీఆర్ఎఫ్ టీమ్ తోటి కలిపి ప్రతి ఇంటికి స్వయంగా తిరగటం.
ଅଧିକାରୀମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି, କେମିତି କଣ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇଛି। ସକାଳଠୁ ନଜର ରଖାଯାଇଛି ସମୁଦ୍ରର ସେ ଅଶାନ୍ତ ସ୍ଥିତି ଉପରେ, ସକାଳଠୁ ନଜର ରଖାଯାଇଛି ବାତ୍ୟା ମୋନ୍ଥାର ଗତି ଉପରେ।
ସକାଳଠୁ ନଜର ରଖାଯାଇଛି ଲୋକଙ୍କର ସ୍ଥାନାନ୍ତରଣ ଉପରେ। ଯେତେବେଳେ 110 ସର୍ବାଧିକ ପବନର ବେଗ ଏଠି ରହୁଛି, ସେ ସମୟରେ କେତେ ମାତ୍ରାରେ ଏଠି କ୍ଷୟକ୍ଷତି ଘଟାଇପାରେ ବାତ୍ୟା ମୋନ୍ଥା। ଏହି ସ୍ଥାନରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଅଛି, କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବାର ଅଛି, ସେଇଥିପାଇଁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି।
ନିଶ୍ଚିତ ଭାବରେ ବନ୍ଥା ଆମେ କହିପାରିବା, ଯେହେତୁ କାକିନାଡ଼ା ନିକଟରେ ହିଁ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ତେଣୁ ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କୁ ସେଠୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଯେଉଁ ବୋଟ୍ ଗୁଡ଼ିକ ମଧ୍ୟ ରହିଥିଲା ତାକୁ ମଧ୍ୟ ଏକ୍ସକାଭେଟର ମାଧ୍ୟମରେ ସୁରକ୍ଷିତ ସ୍ଥାନକୁ ଉଠାଇ ନିଆଯାଉଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ କୁହାଯାଉଛି। ମାଛ ଧରା ଡଙ୍ଗା ହେଉ, ବୋଟ୍ ହେଉ ଏବଂ ଯେଉଁ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଏବଂ ଜାଲ ରହିଛି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଉଠାଇ ନେବା ପ୍ରକ୍ରିୟା ମଧ୍ୟ ପ୍ରଶାସନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି କରୁଛି। ଏବଂ ବିଶେଷ କରିକି କାକିନାଡ଼ାର ଏହି ସମୁଦ୍ର କୂଳ ନିକଟରେ ହିଁ ବାତ୍ୟା ମୋନ୍ଥା ଆସି ମାଡ଼ ହେବ। ତେଣୁ ବାତ୍ୟା ମୋନ୍ଥା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ରହିବ। ତେଣୁ ତାକୁ ଦେଖି ଏ ହେଉଛି ପୂର୍ବ ପ୍ରସ୍ତୁତି ଆମେ କହିପାରିବା। ବାତ୍ୟା ପୂର୍ବରୁ ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ହୋଇ ଉଠିଲାଣି ଏବଂ ଗୋଟିଏ ପଟେ ଦେଖିବା ଯେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ମଧ୍ୟ ଉଠୁଛି, ଆଉ ଗୋଟେ ପଟେ ବର୍ଷା ମଧ୍ୟ ଜାରି ରହିଛି, ତାହା ସହିତ ତୁହାକୁ ତୁହା ଝୁଙ୍କା ପବନ ମଧ୍ୟ ବହୁଛି। ତେଣୁ ଆକୁ ସ୍ଥିତିରେ ରଖି, ଆକୁ ନଜରରେ ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ବିଶେଷ କରିକି କାକିନାଡ଼ା ଯେଉଁଠାରେ ଲ୍ୟାଣ୍ଡଫଲ୍ କରୁଛି ସେଠି ଅଧିକାଂଶ ଲୋକମାନେ ମାଛ ଧରିବା ଏବଂ ଧୀବର ଭାବରେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ବିଶେଷ କରିକି ଧୀବର ପରିବାର କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେମାନଙ୍କର ବୋଟ୍ ହେଉ, ସେମାନଙ୍କର ମାଛ ଧରା ଜାଲ ହେଉ, ସେମାନଙ୍କର ଡଙ୍ଗା ହେଉ, କେମିତି ସୁରକ୍ଷିତ ରହିପାରିବ, ସେଥିପାଇଁ ଓଡ଼ିଶାରେ ଯେମିତି ପ୍ରସ୍ତୁତି କରାଯାଇଥାଏ, ଯେମିତି ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରୁ ଲୋକ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଏବଂ ବିଭିନ୍ନ ମତ୍ସ୍ୟଧରା ସାମଗ୍ରୀ ଏବଂ ସେମାନଙ୍କର ଜାଲକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥାଏ, ସେଇଭଳି ଭାବରେ ବର୍ତ୍ତମାନ କାକିନାଡ଼ାରେ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ଏ ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ, ଗୋପାଳପୁର ବନ୍ଦରରେ ଏ ହେଉଛି ଚିତ୍ର ଏବଂ କାକିନାଡ଼ାର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି ସେସବୁ ଅଞ୍ଚଳର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବନ୍ଦରରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ବୋଟ୍ ଗୁଡ଼ିକ ରହିଛି, ଯେଉଁ ସବୁ ମାଛ ଧରା ଟ୍ରଲର ଗୁଡ଼ିକ ରହିଛି, ସେମାନେ ମଧ୍ୟ ଟ୍ରଲର ପକାଇକି ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ପ୍ରତ୍ୟେକ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଅପେକ୍ଷା ରହୁଛି ବାତ୍ୟା ପୂର୍ବର ଏ ନୀରବତା ବିଭିନ୍ନ ସ୍ଥାନରେ ବଖାଣି ଦେଉଛି ଯେ ଏକ ବାତ୍ୟା ମୋନ୍ଥା କେଉଁଭଳି ଭାବରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଘଣ୍ଟା ପ୍ରତି 15 କିଲୋମିଟର ହିସାବରେ ବାତ୍ୟା ମୋନ୍ଥା ଆଗକୁ ଆଗକୁ ଅଗ୍ରସର ହେଉଛି। ତେଣୁ ବାତ୍ୟାକୁ ନେଇ ବଡ଼ ଖବର ବର୍ତ୍ତମାନ ଏହା ରହୁଛି, ଭୀଷଣ ବାତ୍ୟାର ରୂପ ବର୍ତ୍ତମାନ ବାତ୍ୟା ମୋନ୍ଥା ନେଇସାରିଛି। ଆଜି ଆନ୍ଧ୍ର କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହିପାରେ। ଏବଂ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୁଦ୍ର ଭିତରେ ରହିଥିବା ହେତୁ ସନ୍ଧ୍ୟା 6ରୁ 7 ଭିତରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ ସେତେବେଳକୁ ଏବଂ 8ରୁ 9 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିବ। ତେଣୁ ଭୀଷଣ ବାତ୍ୟାର ରୂପ ନେଇ ମୋନ୍ଥା ବର୍ତ୍ତମାନ ମାଡ଼ି ଆସୁଛି ସମୁଦ୍ର ଭିତରୁ।
ତା ଭିତରେ ଚାରି ହଁ ବିଲକୁଲ ତପନ, ତା ଭିତରେ ଚାରି ପାଞ୍ଚଟି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟରେ ବାତ୍ୟାର ଗତିପଥ ଯାହା ବର୍ତ୍ତମାନ ରିସେଣ୍ଟ ଫୁଟେଜ ସାମ୍ନାକୁ ଆସିଛି, ରିସେଣ୍ଟ ଟ୍ରାକ୍ ସାମ୍ନାକୁ ଆସିଛି ବାତ୍ୟାର ଏବଂ ତା ସହିତ ସାଟେଲାଇଟ ଇମେଜ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ କାକିନାଡ଼ାରେ କେମିତି ପ୍ରଭାବ ଗତକାଲି ଠାରୁ ପରିଲକ୍ଷିତ ହେଲାଣି। ତୁହାକୁ ତୁହା ବର୍ଷା ପବନ ମଧ୍ୟ କିଛି ସ୍ଥାନରେ ଝଟକା ପବନ ନଜରକୁ ଆସୁଛି, ପୁଣି ତାପରେ ପୁଣି ଥରେ ବର୍ଷା, ପୁଣି ଥରେ ପବନ, କିଛି ସମୟର ବିରାମ। ଇଏ ଗୋଟେ ପୂର୍ବରୁ ଝଡ଼ ପୂର୍ବର ନୀରବତା ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଝଡ଼ ଆରମ୍ଭ ହୋଇଯିବ, ମାନେ ଯେତେବେଳେ ବାତ୍ୟା ପାଖାପାଖି ପୁରା ହୋଇଯିବ, ବର୍ତ୍ତମାନ 270 କିଲୋମିଟର ଦୂରରେ ଅଛି, ଯେତେବେଳେ ପାଖାପାଖି ହୋଇଯିବ ଆହୁରି ଅଧିକ ପ୍ରଭାବ, ଆହୁରି ଅଧିକ ଇମ୍ପାକ୍ଟ ଗ୍ରାଉଣ୍ଡରେ ପରିଲକ୍ଷିତ ହେବ। କାକିନାଡ଼ାରେ ଯେମିତି ଇମ୍ପାକ୍ଟ ରହିବ, ଅନ୍ୟପକ୍ଷରେ ତାର ପ୍ରଭାବ ରହୁଛି ଦକ୍ଷିଣ ଓଡ଼ିଶାର ସେଇ ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲା ଉପରେ ଏବଂ ସେଠାରେ ସୁରକ୍ଷା ବର୍ତ୍ତମାନ ସୁନିଶ୍ଚିତ କରାଯାଉଛି ପ୍ରଶାସନ ତରଫରୁ। ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ସେମିତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନିକ ପଦକ୍ଷେପ ହାତକୁ ନିଆଯାଇଛି।